କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକରେ ତୃତୀୟ ପର୍ଯ୍ୟାୟରେ ହେବ ପଞ୍ଚାୟତ ନିର୍ବାଚନ। ଆସନ୍ତା 20 ତାରିଖରେ ମତଦାନ କରିବେ ଭୋଟର। ଶୁକ୍ରବାର ପ୍ରଚାରର ଶେଷ ଦିନ ହୋଇଥିବା ବେଳେ ଶକ୍ତି ପ୍ରଦର୍ଶନରେ ଲାଗିପଡ଼ିଛନ୍ତି ବିଭିନ୍ନ ରାଜନୈତିକ ଦଳ। ଷ୍ଟାର ପ୍ରଚାରକଙ୍କୁ ସାଙ୍ଗରେ ଧରି ସମର୍ଥକଙ୍କ ସହିତ ଶୋଭାଯାତ୍ରାରେ ଗାଁ ଗାଁ ବୁଲିଛନ୍ତି ପ୍ରାର୍ଥୀ। 35 ନମ୍ବର ଜୋନ୍ରେ ବିଜେଡି ପ୍ରାର୍ଥୀ ସୁକାନ୍ତି ଜେନାଙ୍କ ସମର୍ଥନରେ ବିଧାୟକ ଭାଗୀରଥୀ ସେଠୀଙ୍କ ସମେତ ଓଡ଼ିଆ ସିନେତାରକା ରିୟା ଚକ୍ରବର୍ତ୍ତୀ ରାଲି କରି ଗାଁ ଗାଁ ବୁଲି ପ୍ରଚାର କରିଛନ୍ତି। ସେହିପରି କଂଗ୍ରେସର ଜିଲ୍ଲା ପରିଷଦ ପ୍ରାର୍ଥୀ ସ୍ୱପ୍ନରାଣୀ ଜେନାଙ୍କ ନିମନ୍ତେ ମଇଦାନକୁ ଓହ୍ଲାଇଛନ୍ତି ଓଡ଼ିଆ ସିନେତାରକା ପ୍ରକୃତି ମିଶ୍ର। ନିଜ ସମର୍ଥିତ ପ୍ରାର୍ଥୀଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାଇବାକୁ ଭୋଟରଙ୍କୁ ଅନୁରୋଧ କରିଛନ୍ତି।
ବହୁତ ହି ଅଲଗା ମାହୋଲ, କାରଣ ଓଡ଼ିଶାର ସବୁଠି ପ୍ରଚାର ଚାଲିଛି ଏବେ। ଆଉ ସମସ୍ତେ ଆମମାନେ କଳାକାରମାନେ ଆସିଛୁ ସମସ୍ତଙ୍କୁ ସପୋର୍ଟ କରିବା ପାଇଁ, ତ ବହୁତ ଭଲ ଲାଗୁଛି। ଆଉ ଆଜିର କ୍ୟାମ୍ପେନ୍ ସ୍ପେଶାଲି ବହୁତ ଇଣ୍ଟରେଷ୍ଟିଂ ଅଛି। ଆମମାନେ ବହୁତ ଲୋକଙ୍କ ସାଙ୍ଗରେ ଦେଖା ହେଉଛୁ ଆଉ ବହୁତ ସାରା ବ୍ଲେସିଂସ୍ ନେଉଛୁ। ସୋ ୟେସ୍, ବହୁତ ଭଲରେ ଦିନ ଯାଉଛି ଆଜି।
ହାଟଡିହିରୁ କିଶୋର ଆଚାର୍ଯ୍ୟଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।